ଜୟ ଶ୍ରୀକୃଷ୍ଣ ପିଲାମାନେ, ଆଜି ତୁମମାନଙ୍କ ପାଇଁ ଏକ ବଢ଼ିଆ ଟିପ୍ସ ନେଇ ଆସିଛି। ତାହା ହେଉଛି ଚାପମୁକ୍ତ ପରୀକ୍ଷା ଟିପ୍ସ। ଆଚ୍ଛା ପିଲାମାନେ, ପରୀକ୍ଷା ସମୟ ଆସିଲେ ବହୁତ ଚିନ୍ତାଗ୍ରସ୍ତ ହୋଇପଡ଼ନା? ତୁମକୁ ଅଧିକ ସମୟ ପରିଶ୍ରମ କରିବାକୁ ପଡ଼େ, ଭୋକ ଶୋଷ ବି ବନ୍ଦ ହୋଇଯାଏ, ବେଳେବେଳେ ଦେହ ଖରାପ ମଧ୍ୟ ହୋଇଯାଏ। ରାତି ଉଜାଗର ହୋଇ ଅଧିକ ରାତି ପର୍ଯ୍ୟନ୍ତ ପଢ଼ିବାକୁ ପଡ଼େ, ନୁହେଁ କି? ଆଜି ମୁଁ ତୁମକୁ ଏଥିରୁ କିପରି ଚିନ୍ତାମୁକ୍ତ ହୋଇପାରିବ, ପ୍ଲାନିଂ କରି କିପରି ପାଠ ପଢ଼ିବ, ନିଜକୁ କିପରି ରିଲାକ୍ସ ଫିଲ୍ କରିବ, ନିଜ ଜୀବନରେ କିପରି ସଫଳତା ପାଇବ, ସେ ବିଷୟରେ ତୁମକୁ ବିଶଦ ଭାବରେ କହିବି। ସର୍ବପ୍ରଥମେ ତୁମକୁ ବର୍ଷ ଆରମ୍ଭରୁ ପ୍ରିପାରେସନ୍ କରିବାକୁ ପଡ଼ିବ। ଡେଲି ରୁଟିନ୍ ଅନୁସାରେ ପାଠ ପଢ଼ିବ, ସମୟ ଅନୁସାରେ ପାଠ୍ୟକ୍ରମକୁ ସଜାଡ଼ିବ। ଯଦି ଏସବୁ ବର୍ଷ ଆରମ୍ଭରୁ ନ କରିଛ, ତାହେଲେ ତୁମକୁ ଟିକେ କଷ୍ଟ କରିବାକୁ ପଡ଼ିବ ପରୀକ୍ଷା ଆଗରୁ। ଯଦି ତୁମ ହାତରେ 1 ମାସ, 2 ମାସ, 20 ଦିନ ବା 15 ଦିନ ସମୟ ଅଛି, ସେହି ସମୟକୁ ସବଜେକ୍ଟ ସହିତ ରୁଟିନ୍ ବନାଇବାକୁ ପଡ଼ିବ। ପ୍ରତି ସବଜେକ୍ଟକୁ ପ୍ରତିଦିନ 2 ଘଣ୍ଟା ଲେଖାଏଁ ଦେବ। ଯଦି ତୁମେମାନେ କ୍ଲାସ୍ 9 10ର ପିଲା, ତାହେଲେ 2 ଘଣ୍ଟା ସମୟକୁ 1 ଘଣ୍ଟା ସବଜେକ୍ଟିଭ୍ ଓ 1 ଘଣ୍ଟା ଅବଜେକ୍ଟିଭ୍ ପେପର୍ ପାଇଁ ସମୟ ଦେବାକୁ ପଡ଼ିବ। କ୍ୱେଶ୍ଚନ୍ ଗୁଡ଼ିକ ନିଜେ ପ୍ରାକ୍ଟିସ୍ କରି ତା'ର ମୂଲ୍ୟାଙ୍କନ ନିଜେ କରିବ। ଏହି ସମୟର ପ୍ରତିଟି ମୁହୂର୍ତ୍ତ ମୂଲ୍ୟବାନ ଅଟେ। ନିଜ ମନ ମଧ୍ୟରେ କନଫିଡେନ୍ସ ରଖିବ ଯେ ମୁଁ ନିଶ୍ଚିତ ଭାବେ ପାରିବି, ମୋର ପରୀକ୍ଷାରେ ନିଶ୍ଚିତ ଭଲ ହେବ, ଭଗବାନ ମୋ ସହ ଅଛନ୍ତି, ଭଗବାନଙ୍କ ଆଶୀର୍ବାଦ ମୋ ଉପରେ ଅଛି, ମୋର ନିଶ୍ଚୟ ବିଜୟ ହେବ। ସବୁବେଳେ ପଜିଟିଭ୍ ବା ସକାରାତ୍ମକ ମନୋଭାବ ରହିବା ଉଚିତ। ତାହେଲେ ଯାଇ ତୁମେ ନିଶ୍ଚିତ ସଫଳତା ପାଇପାରିବ। ତୁମକୁ କେହି ବା କୌଣସି ପରିସ୍ଥିତି ଅଟକାଇ ପାରିବ ନାହିଁ। ତୁମେ ଯେଉଁ ଠାକୁରଙ୍କୁ ଭକ୍ତି କର, ତାଙ୍କ ଉପରେ ଅଗାଧ ବିଶ୍ୱାସ ରଖିବା ଉଚିତ। କେବେ ହେଲେ ଭୟଭୀତ ହେବ ନାହିଁ। ସବୁବେଳେ ଭାବିବ, ଭଗବାନ ମୋ ସହିତ ଅଛନ୍ତି। ତୁମର ସଫଳତା ତୁମର ପରିଶ୍ରମ ଉପରେ ନିର୍ଭର କରେ। ଯେମିତି ପରିଶ୍ରମ କରିବ, ସେହି ଅନୁସାରେ ସଫଳତା ପାଇବ, ଏଥିରେ ସନ୍ଦେହ ନାହିଁ। ପରୀକ୍ଷା ହଲ୍ରେ କ୍ୱେଶ୍ଚନ୍ ପେପର୍ ଦେବା ପୂର୍ବରୁ 2 ମିନିଟ୍ ସ୍ଥିର ଭାବରେ ବସି ନିଜର ଇଷ୍ଟଦେବକୁ ସ୍ମରଣ କରି ଆନ୍ସର୍ ପେପରରେ ଲେଖିବା ଷ୍ଟାର୍ଟ କରିବ। ମନ ମଧ୍ୟରେ କୌଣସି ପ୍ରକାର ଅଯଥା ଚିନ୍ତା କରିବ ନାହିଁ। ଏକ୍ଜାମ୍ ଉପରେ ଫୋକସ୍ କରିବ। ପଢ଼ିଥିବା ପାଠକୁ ମନେ ପକାଇ ଲେଖିବାକୁ ଚେଷ୍ଟା କରିବ। ଯଦି ପ୍ରାକ୍ଟିସ୍ ସମୟରେ ବିଷୟବସ୍ତୁକୁ ଭଲ ଭାବରେ ବୁଝିଥିବ, ତାହେଲେ ସେହି ବିଷୟର ଯେକୌଣସି ପ୍ରଶ୍ନ ଆସିଲେ ମଧ୍ୟ ତୁମେମାନେ କରିପାରିବ। ତେଣୁ ପାଠ ପଢ଼ିଲା ବେଳେ ଅଥବା କ୍ଲାସ୍ ରୁମ୍ରେ ଶିକ୍ଷକ ଶିକ୍ଷୟିତ୍ରୀ ପଢ଼ାଇଲା ବେଳେ ବିଷୟବସ୍ତୁକୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବ। ଗାର୍ଡ଼ିଆନକୁ ମଧ୍ୟ ଏତିକି କହିବି, ପିଲାଙ୍କୁ ସାହସ ଦିଅନ୍ତୁ, ଉତ୍ସାହିତ କରନ୍ତୁ, କୌଣସି ପ୍ରକାର ଚାପ ସୃଷ୍ଟି କରନ୍ତୁ ନାହିଁ। ପିଲାମାନଙ୍କୁ କିଛି ସମୟ ମଧ୍ୟ ଦିଅନ୍ତୁ। ପିଲାମାନଙ୍କ ସହିତ ଫ୍ରେଣ୍ଡଲି ବ୍ୟବହାର କରନ୍ତୁ। ପିଲାମାନଙ୍କୁ ଅଯଥାରେ ଗାଳିଗୁଲଜ ନ କରି ତାକୁ ବୁଝନ୍ତୁ, ତା'ର ଦୁର୍ବଳତାକୁ ଚିହ୍ନଟ କରି ପଜିଟିଭ୍ ଫିଡ଼ବ୍ୟାକ୍ ଦିଅନ୍ତୁ। ପରୀକ୍ଷାରେ ଭଲ କରିବ ବୋଲି ତାକୁ ସାହସ ଦିଅନ୍ତୁ। Positive thinking is the best medicine for all the student and guardians. ଆଜି ପାଇଁ ଏତିକି। ପରବର୍ତ୍ତୀ ପର୍ଯ୍ୟାୟରେ ନୂଆ ମୋଟିଭେସନାଲ୍ ଭିଡ଼ିଓ ସହିତ ମୁଁ ଆସୁଛି। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।